ତାର ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 112ଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଶାନ୍ତ ଜଗଦେବ, ଆମ ସହିତ ଅଛନ୍ତି, ସିଧାସଳଖ ଆମେ କଥା ହେବା। 112ଟି ଆସନରେ ପ୍ରଥମ ପର୍ଯ୍ୟାୟରେ ଆଜି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ଗତକାଲି ବିଜେଡି ପ୍ରେସମିଟ୍ କରିଥିଲା କି ବିଜେପି ବିଭିନ୍ନ ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରୁ ପ୍ରାର୍ଥୀ ରୁଣ୍ଡାଉଛି, ଆଉ ତାକୁ ଆଜି ସାଙ୍ଗେ ସାଙ୍ଗେ ଟିକେଟ୍ ଡିକ୍ଲେୟାର ହେଇଛି। ତ କେତେ ଆଶାବାଦୀ ଅଛନ୍ତି ଟିକେଟ୍ ଡିକ୍ଲାରେସନ?
ବିଜେଡି ଯେତେ ଯାକ ରିଜେକ୍ଟେଡ୍ ମେଟେରିଆଲ ଓଡ଼ିଶାରୁ ଖୋଜୁଛି, ସିଆଡ଼େ ବିଜେପି କି କହୁଛି। ବିଜେପିରେ ବହୁତ ପ୍ରାର୍ଥୀ, ଗୋଟେ ଗୋଟେ ସିଟ୍ରେ 5 ଜଣ 10 ଜଣ ଲେଖାଏଁ ପ୍ରାର୍ଥୀ ଥିଲେ। ବିଚାର ବିମର୍ଶ ହେଲା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ସବୁ ଦିଗରୁ ଆଲୋଚନା ପରେ ଆଜି 112 ଜଣ ପ୍ରାର୍ଥୀକୁ ଘୋଷଣା କରାଗଲା। ଆଜି ସେଇ ଅବସରରେ ମୁଁ କହିବାକୁ ଚାହୁଁଛି, ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ନିମିତ୍ତ ମାତ୍ର। ହଜାର ହଜାର ସୈନିକ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ବାର ଆଣିବା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ବହୁ କର୍ମକର୍ତ୍ତା ଉତ୍ସାହ ଆଗ୍ରହରେ ଅଛନ୍ତି। ତାଠୁ ଆହୁରି ବଡ଼ କଥା ଯେ ଜନସାଧାରଣ ବର୍ତ୍ତମାନ ମନ ପରିବର୍ତ୍ତନ କରିକି ଅଛନ୍ତି ଯେ କେଉଁଦିନ ସମୟ ଆସିବ ସୁଇଚ୍ ଟିପିବୁ। ବ୍ୟସ୍ତ ହେଇଗଲେଣି ଓଡ଼ିଶାର ଜନସାଧାରଣ, କେବେ ଆସିବ ସେ ପର୍ବ, ସେ ପର୍ବରେ ଆମେ ସାମିଲ ହେବୁ, ପୂର୍ଣ୍ଣାହୁତି ଦେବୁ। ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନର ନାରା ସେ ଦେବାକୁ ଚାହୁଁଛନ୍ତି।
ଓଡ଼ିଶାରେ ଯେଉଁ 21 ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଆପଣ?
21ରୁ ତ 21 ଜିତିବାର ସମ୍ଭାବନା ଅଛି ସେଥିରେ। ଏବଂ ସେଠି 21 ଜଣ ପ୍ରାର୍ଥୀ ଫ୍ୟାକ୍ଟର ନୁହେଁ, 21ଟି ସିଟ୍ ଆମ ପାଇଁ ଫ୍ୟାକ୍ଟର। ମୋଦିଜୀଙ୍କର ଯେଉଁ 412, ତ 412ରେ ଏ 21 ଜଣ ଯାକ ସାମିଲ ହେବେ ଆଉ ଲୋକ ଆକୁ ଦେବେ। ଏଠି ପ୍ରାର୍ଥୀ ଯାଇକି ପ୍ରଚାର କରିକିରି ଭୋଟ ଆଣିପାରିବନି। ଲୋକ ମନକୁ ମନ ସ୍ୱତଃପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟି ପଦ୍ମ ଚିହ୍ନକୁ, ଡବଲ ପଦ୍ମକୁ ଦେବେ, ଦେଇକିରି ଓଡ଼ିଶାରେ ପରିବର୍ତ୍ତନ ଆଣିବେ। ଦିଲ୍ଲୀରେ ମୋଦି ସରକାରଙ୍କୁ ଭାରତ ବର୍ଷ ପାଇଁ, ବିଶ୍ୱ ପାଇଁ ଅଖଣ୍ଡ ଭାରତର ଯେଉଁ ପରିକଳ୍ପନା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ତାକୁ କାର୍ଯ୍ୟକାରୀ କରିବେ।
ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୋଦି ଗ୍ୟାରେଣ୍ଟି ଚାଲିବ?
ଗ୍ୟାରେଣ୍ଟି ତ ଅଲରେଡ଼ି ଚାଲିଛି। ସେମାନେ ସବୁ ଗ୍ୟାରେଣ୍ଟି ଉପରେ ଟ୍ରଷ୍ଟ ହେଇଯାଇଛି। ତାର ଯେଉଁ ରିଫ୍ଲେକ୍ସନ୍ ହେବାର ଅଛି, ମାନେ ସେଇ ଯେଉଁ ଭାବନା, ଯେଉଁ ଚିନ୍ତାଧାରା, ଯେଉଁ ଇଏ, ତାକୁ ପରିପ୍ରକାଶ କରିବା ପାଇଁ ଅପେକ୍ଷା ଅଛି ପର୍ବ, ସେଲିବ୍ରେସନ୍ ଡେ। ତ celebration day is a election day. ତ ଯେଉଁଦିନ ଯେଉଁ ଅଛି 13, 20 ଆଉ 25 ଆଉ 1, ଏଇ ଚାରିଟା ଯେଉଁ ସେଲିବ୍ରେସନ୍ ଡେ ଅଛି, ଏଇ ସେଲିବ୍ରେସନ୍ ଅର୍ ଇଲେକ୍ସନ୍ ଡେରେ ସେ ପ୍ରତିଫଳନ ହେବ ଓଡ଼ିଶାବାସୀଙ୍କର ମତ।
ଲେଖା ଛିଡ଼ିବ?
ଲେଖା ଛିଡ଼ିଗଲାଣି, ଖାଲି ଘାଣ୍ଟିବାର ବାକି ଅଛି।
କଥା ଆପଣ ଶୁଣୁଥିଲେ, ପ୍ରଶାନ୍ତ ଜଗଦେବ ଯାହା କଥା କହୁଥିଲେ କି ଲେଖା ଅଲରେଡ଼ି ଛିଡ଼ିଗଲାଣି ଏବଂ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ଚାଲିବ। 112 ଆସନ ପାଇଁ, ବିଧାନସଭା ଆସନ ପାଇଁ ଆଜି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଉତ୍ସାହିତ ସହିତ ଯାହା ପ୍ରଶାନ୍ତ ଜଗଦେବ କହୁଥିଲେ କି ସବୁଠି ବିଜେପି ବାଜିମାତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।